ମୋ ନାଁ ସୁବୋଧ କୁମାର ସାହୁ, ମୁଁ ଭବାନୀପାଟଣା କଳାହାଣ୍ଡିରୁ ଆସିଛି।
ଭବାନୀପାଟଣା, ଆମର ଓଡ଼ିଶାରେ ଦୁଇଟି ଦୂରଦର୍ଶନ କେନ୍ଦ୍ର, ଗୋଟିଏ ଭୁବନେଶ୍ୱର, ଗୋଟିଏ ଭବାନୀପାଟଣା, ନାଇଁ କି ସାର୍? କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଗୋଟାଏ ମୁଁ ସେୟାର କରିବି ପାଖରେ ଆପଣଙ୍କ ଜଗନ୍ନାଥ ମାଧ୍ୟମ ମାନେ ଚ୍ୟାନେଲ୍ ମାଧ୍ୟମରେ। ଥରେ ମୁଁ ଆସିଲି ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ, ମାନେ ବହୁତ ଆଶା କରିକି ଆସିଲି କି ହୟତ ନିଶ୍ଚୟ ପଳେଇବି, ଦେଖି ଦର୍ଶନ ପଳେଇବି। କିନ୍ତୁ ହେଲା ଏଇଆ କି ସେ ଟାଇମ୍ରେ ପ୍ରଭୁଙ୍କ ପହଡ଼ ପଡ଼ିଥିଲା ଆଉ ମୁଁ ଦେଖିପାରିନଥିଲି। ପ୍ରକୃତରେ ଭଗବାନ ଯାହାକୁ ଯଦି ଚାହିଁବେ ସେ ଦର୍ଶନ କରିବ, ନହେଲେ କେହି ଦର୍ଶନ କରିପାରିବେନି। ଏଇଟା ତ ନିତ୍ୟ ମୋର ଗୋଟେ ଅନୁଭୂତି ରହୁଛି। ଆଉ ଜଗାଙ୍କର ବିନା ଡୋରିରେ କେହି ଆସିନାହିଁ, କେହି ଆସିପାରିବେନି। ଏ ତ ମୋର ଭକ୍ତ ଅନୁଭୂତି ଯେ ଆଜି ତାଙ୍କର ମାନେ ଅପୂର୍ବ କୃପା ଯେଉଁ ଆମେ ଆସି ଠିଆ ହେଇଛି ବୋଲି, ନହେଲେ ମଣିଷ କିଏ? ପ୍ରଭୁଙ୍କର ବିନା ଇଚ୍ଛାରେ କିଛି ହେଇପାରିବନି।
ବାସ୍ତବରେ ପ୍ରଭୁଙ୍କର ବିନା ଇଚ୍ଛାରେ କିଛି ହେଇପାରେ। ମୁଁ ମନ କରିବି ଦେଖିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏମିତି କାମ ଗୁଡ଼େ ମାନେ ଯୋଗାଡ଼ କରିଦେବେ, ହଁ କାଲି ଯିବା, ନହେଲେ ଏ କାମଟା ସରିଯାଉ, ପୁଣି ଆଉ କିଛି ମନ ହେଇଥିବ। କିନ୍ତୁ ଯେତେବେଳେ ମନ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପ୍ରତି ଢଳିଯିବ, ମହାପ୍ରଭୁ କହିବେ ନା ଏ ତ କ'ଣ ସବୁ ଛାଡ଼ିଲାଣି, ଚାଲ ଆସ ଟିକେ ଦର୍ଶନ କରିବି। ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ପ୍ରଥମତଃ ମୁଁ ପ୍ରଭୁ ଶ୍ରୀକୃଷ୍ଣ ଓ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ମାନେ ମୋ ପୁଅ ଝିଅ ହଉ କି ମୋ ବିଜନେସ୍ କଥା, ମୁଁ ଜଣେ ବିଜନେସମ୍ୟାନ୍। ମାନେ ମୋର ଗୋଟେ କେତେବେଳେ ଅସୁବିଧା ହୁଏ, ମୁଁ ଯେତେବେଳେ ଚିନ୍ତା କରେ ପ୍ରଭୁ ମୁଁ ତ ପାରୁନି, ହାତ ଟେକି ଦେ, ସେ ଟାଇମ୍ରେ କୁଆଡ଼ୁ ନା କୁଆଡ଼ୁ ମୋର ଗୋଟେ ସେ ସାହାଯ୍ୟ ହେଇକି ସେ ଜିନିଷ ମୋର କାମ ହେଇଯାଏ। ଏହାଠୁ ସେଥିପାଇଁ ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ଜଗନ୍ନାଥ ପ୍ରଭୁଙ୍କୁ। ଆଉ ଆମେ ପ୍ରତିଦିନ 5:30 ଉଠିଲା ବେଳକୁ ମୋ ମିସେସ୍ ସେ 5:30 ଉଠିକି ଫାଷ୍ଟ ଜଗନ୍ନାଥ ଚ୍ୟାନେଲରେ ଫାଷ୍ଟ ଲଗାନ୍ତି ସେ, ଆଉ ସେ ପତିତପାବନ ଦର୍ଶନ କରିକି ଆମ ଦିନଟା ସେଠୁ ଆରମ୍ଭ ହେଇଥାଏ।
ଦିନ ଆରମ୍ଭ ହୁଏ ମହାପ୍ରଭୁଙ୍କ ପତିତପାବନଙ୍କ ଦର୍ଶନରେ। ଏ ଗୋଟେ ସୁନ୍ଦର ସନ୍ଦେଶ। ବାସ୍ତବରେ ଜୟ ଜଗନ୍ନାଥ ଟିଭି ଖୋଲିଦେଲା ମାନେ ଆଗ ଦ୍ୱାର ଫିଟା ହେଇଯାଇଥିବ। ଏବେ ତ ରାତି 3ଟା 4ଟାରୁ ଦ୍ୱାର ଫିଟି ଯାଉଛି ଆଉ ପତିତପାବନଙ୍କ ଦର୍ଶନ ମିଳିଯାଉଛି, ଆଉ ଦିନଟି ଅତି ଶୁଭଙ୍କର ମଧ୍ୟ ହୁଏ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ ଧନ୍ୟବାଦ ଦେବି ସୀତାରାମ ବାବୁ ସାର୍ଙ୍କୁ, ଆଉ ଆପଣଙ୍କ ଚ୍ୟାନେଲ୍ ମଧ୍ୟରେ କହିବି ସମସ୍ତଙ୍କୁ ଓଡ଼ିଆବାସୀଙ୍କୁ ଅନୁରୋଧ, ଇଏ ହେଲା ଆମ ଅଗଣିତ ଓଡ଼ିଆଙ୍କର ମଉଡ଼ମଣି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତାଙ୍କ ଦର୍ଶନ ମାତ୍ରେ ସମସ୍ତ ପ୍ରକାର କଷ୍ଟ ଲାଘବ ହେଇଯାଏ। ଆଉ ମୁଁ ଚାହିଁବି ସମସ୍ତଙ୍କୁ ଏହା ବି କହିବାକୁ ଚାହେଁ, ସମସ୍ତେ ଉଠିକି ଆପଣଙ୍କ ଚ୍ୟାନେଲ୍ ଜରିଆରେ ପ୍ରଭୁଙ୍କ ଦର୍ଶନ କରନ୍ତୁ ଯେଉଁମାନେ ପୁରୀ ଆସିପାରୁନାହାନ୍ତି। ଆଉ ବହୁତ ସୁନ୍ଦର ଜିନିଷଟେ କରିଛନ୍ତି। ଆଉ ଆମ ଦିନ ଆରମ୍ଭ ହୁଏ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ।